ନମସ୍କାର ସାଙ୍ଗମାନେ, ଆଜି ଆମ ପୁଅର ମୋର ମିଶିକି କୋବି ଛେଞ୍ଚଡ଼ା ତିଆରି କରିବାକୁ ଯାଉଛୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ଦେଖନ୍ତୁ, ତାପରେ ଜାଣିପାରିବେ। ମୁଁ ପ୍ରଥମେ କ'ଣ କଲି, ପିଆଜ କାଟିଦେଲି ଗୁଣ୍ଡ ଗୁଣ୍ଡ କରି। ତାପରେ ହେଉଛି ଗାଜର କାଟିଦେଲି ଚାରିକଣିଆ ଟିକ ଟିକ କରି। ଆଳୁ ସେଇଭଳି ଭାବରେ ଚାରିକଣିଆ ଟିକ ଟିକ କରି କାଟିଦେଲି। ଏବେ କୋବିକି ଦୁଇ ଫାଳ କରିଦେଲି, ତାପରେ ତିନି ଫାଳ କରିଦେଲି, ତାପରେ ଚାରି ଫାଳ ହେଇଗଲା। ତାପରେ ଏ ତ ଯେଉଁ କାଟିଦେଲି, ଆକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ କୋବିକି କଚ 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 କାଟିବା। ହେଇଗଲା ଆମର କୋବି ଚଟଣି କଟା ହେଇଛି, ହେଇଗଲା। ତାପରେ ଆକୁ ଛାଣିଦେବା ପାଣି ଭିତରୁ। ହେଇଛି ଦୁଇଟା ଥାଳିରେ ମୁଁ ସବୁ ସଜାଡ଼ିକି ଥୋଇଦେଲି। କିରି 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 ହେଇଗଲା, ସବୁ ଥୋଇ ଦେଇଛି। ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଥାଳି ଦୁଇଟା ଯାକ। ଓହୋ ହୋ ହୋ, ଏମିତି ଦେଖ, ମୁଁ କେତେ ସୁନ୍ଦର ଭାବରେ ପତଳା ପତଳା କରି କାଟି ଦେଇଛି। ଏଇଭଳି ଭାବରେ କୋବି କାଟିଛି ଆଉ ଆଳୁ ଏମିତି କାଟିଛି, ତାପରେ ପିଆଜ ବି ଏମିତି କାଟିଛି ଆଉ ଗାଜର ଏମିତି କାଟି ଦେଇଛି। ଆମେ ଏଇଥିରେ କୋବି ଛେଞ୍ଚଡ଼ା କରିବା। ଆମେ ପୁଅର ମୋର ମିଶିକି ରୋଷେଇବାସ ଆଜି କରିବୁ। ମୁଁ ଏବେ କଡ଼େଇ ବସେଇ ଦେଇଛି।
କଡ଼େଇ ତାତି ଯାଇଛି, ତାପରେ ଆମେ ତେଲ ପକେଇଦେବା। ତାପରେ ଫୁଟଣ ଏମିତି ପକେଇଦେବା। ଫୁଟଣ
ଫୁଟିଲାରେ, ମୁହଁକୁ ଚିଟିକି ଯିବ ରେ, ଗୋଡ଼େଇ ଦିଅ ମୁହଁକୁ।
ଫୁଟି ଯାଇଛି, ତାପରେ ଆମେ ପକେଇଦେବା ପିଆଜ।
ପିଆଜ ପକେଇ ଟିକେ କରଛିଲେ ଖେଞ୍ଚି ଦେବେ ଏପଟ ସେପଟ କରିକି।
ଆଉ ଅଳ୍ପ ଲୁଣ ପକେଇଦେବା, ନରମ ହେଇଯିବ ଶୀଘ୍ର।
ଅଳ୍ପ କହି ଅଧିକା କେବେ ପକେଇବେ ନାହିଁ। ଖଚା ଖଚ ଖଚା ଖଚ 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 କରଛିଲେ ଖେଞ୍ଚି ଦେବା।
ଆ ଦେହରେ ଏବେ ପକେଇବା ମସଲା ଗୁଣ୍ଡ ସବୁ। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ,
କି ଲିପଷ୍ଟିକ୍ ଭଳିଆ ନାଲି ହେଇଗଲା ଆଉ।
ଲଙ୍କାଗୁଣ୍ଡ ପକେଇଦେଲେ, ତାପରେ ଚିକେନ ମସଲା, ତାପରେ ଆକୁ ଆଳୁ ଆଉ ଗାଜର ପକେଇଦେବା। ନା ପା।
ହେଇସାରିଲା ପରେ ଗାଜର ଆଳୁକୁ ବସିବାକୁ ଦେବେନି, ନହେଲେ ବସିଗଲେ ସେ ଲାଗିଲେ ଆଉ ଉଠିବେନି। କରଛୁରେ ତାଙ୍କୁ ଖେଞ୍ଚି ଖେଞ୍ଚି ଏପଟ ସେପଟ କରିଦିଅନ୍ତୁ, ସେ ଯେମିତି ବସି ପାରିବେନି।
ଏବେ ତରକାରୀ ଅନୁସାରେ ଲୁଣ ପକେଇଦେବି।
ମୁଁ ଆଗୁଆ କରି ପକାଇ ଦେଇଛି, ଆପଣମାନେ ପଛରେ ପକାଇବେ ଯଦି ନ ଜାଣିପାରିବେ। ମୁଁ ଜାଣିପାରୁଛି, ଯେତିକି କରିବି ସେତିକି ଲୁଣ ପକାଇ ଦେଉଛି, ଆଉ ଆପଣମାନେ ଦେଖିକି ଟିକେ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ତାକୁ ଖାଇବାକୁ ଦେଇକି ଯାହାକୁ ପଚାରିବେ ଭଲ ହେଇଛି କି ନାହିଁ, ସେ ଆପଣଙ୍କ ମୁହଁକୁ ସେ ଥାଳିଆଟା ଫୋପାଡ଼ି ଦେବେ।
ଗରମ ମସଲା ଅଳ୍ପ ପକେଇବା ଆଉ ଅଳ୍ପ ରଖିବା। ଏବେ ଏମିତି ହେଇଯାଇଛି।
କରଛୁଲିକୁ ଏଇଭଳିଆ ଜୋସ୍କି ବାଟେଇ ଦେବେ, ନହେଲେ ସିଏ ବି ଖାଇବାକୁ ବହୁତ ବସିଥିବ, କରଛୁଲି ବି ଖାଇ ଦେଇପାରେ। ତାପରେ ଆମେ କୋବି ପକାଇଦେବା। କୋବିକି ବି ବସିବାକୁ ଦେବେନି, ସିଏ ବି ବସିଯିବ ନହେଲେ। କୋବି, ଗାଜର, ପିଆଜ ଏସବୁ ବସିଲେ ବେଶୀ କଥାବାର୍ତ୍ତା ଆରମ୍ଭ କରିଦେବେ ଆଉ ତରକାରୀଟା ବହୁତ ସମୟ ଲାଗିବ। ସେଥିପାଇଁ କହୁଛି ବସିବାକୁ ଦେବେନି, କରଛୁଲିରେ ଖେଞ୍ଚି ଚାଲିବେ।
ଏବେ ଏମିତି ହେଇଯାଇଛି, ତାକୁ ଟିକେ ପାଣି ଦେଇଦେଇ ଘୋଡ଼େଇ ଦେବା।
ଚୁଲିରେ କାମ ସରିଯାଇଛି, ତାକୁ ଏବେ ଗାଧୋଇ ଦେଇ ପାଣି ତକ ଦେଇ ଦେଇକି ତାକୁ ଥୋଇଦେବା ଗୋଟେ ଜାଗାରେ। ଖେଞ୍ଚା ଖେଞ୍ଚି ଥାଉ, ଏବେ ତାକୁ ଘୋଡ଼େଇବାର ସମୟ ଆସିଯାଇଛି। ସିଏ ଏବେ ରେଷ୍ଟ ନେବେ।
ଏବେ ତାକୁ ଘୋଡ଼େଇ ଦେବା।
ଚାଲନ୍ତୁ ଦେଖିବା। କ'ଣ ବା ଗୋଟେ ବାହାରୁନି, ଶୀଘ୍ର ବାହାର ବାବା।
ପାଣି ଭିତରେ ମାଛ ଗୁରା ଖାଲି ଭୁରି କାଢୁଛନ୍ତି, ଫୁଡୁ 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 ଫୁଡୁ। ଚାଲନ୍ତୁ ଦେଖିବା କୋବି, ଆଳୁ ଆଉ ଗାଜର କ'ଣ କରୁଛନ୍ତି। ଟିକେ କରଚଲି ମାରିଦେବା। ଇଲୋ ମାଲୋ, ସିଏ ତ ଜିନ୍ଦା ସବୁ ହେଇଗଲେଣି। ଏବେ ଆମର କୋବି ଛିଞ୍ଚଡ଼ା ରେଡ଼ି। ଓହୋ, ଖାଇବାକୁ ନାଳ ଗଡ଼ିଲାଣି ପାଟିରୁ। ଆପଣଙ୍କୁ ଯଦି ଇଚ୍ଛା ହେଉଛି ଖାଇବାକୁ, ଶୀଘ୍ର ପଳେଇ ଆସନ୍ତୁ ଆମ ପାଖକୁ ଆଉ ଆମେ ମିଶିକି ଖାଇବା। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ପାଖରେ ଥିବା ଯେଉଁ ଘଣ୍ଟି ଅଛି, ତାକୁ ଟିକେ ବଜେଇ ଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ଯିବ ଆଉ ଆପଣ ଭଲସେ ଦେଖିପାରିବେ। ଆଉ କେମିତି ହେଇଛି କହିବେ, ନିଶ୍ଚୟ କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ନିଅନ୍ତୁ, ଖାଇବେ, ଖାଇବେ, ନିଅନ୍ତୁ ନିଅନ୍ତୁ। କି ଧୂଆଁ ବାହାରୁଛି ଲୋ ମା! ଓହୋ ହୋ। ଏବେ ହେଇଯାଇଛି ଆମର କୋବି ଛେଞ୍ଚଡ଼ା। ଆଉ କେମିତି ହେଇଛି କହିବେ, ନିଶ୍ଚୟ ମନେ କରି କହିବେ।